ଉତ୍କର୍ଷ ବିଜ୍ଞାନ ଦିବସ 4, ବଳର ପ୍ରକାରଭେଦ। ଦିବସ 3ର ଆଲୋଚନାରୁ ଆମେ ଜାଣିଲେ ଯେ ବଳ ସ୍ଥିର ବସ୍ତୁକୁ ଗତିଶୀଳ କରାଇପାରେ, ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିପାରେ, ବସ୍ତୁର ବେଗ ଓ ଦିଗକୁ ପରିବର୍ତ୍ତନ କରିପାରେ ଏବଂ ବସ୍ତୁର ଆକାର ଓ ଆକୃତିରେ ପରିବର୍ତ୍ତନ ଆଣିପାରେ। ଆଜି ଆମେ ଜାଣିବା ବଳ କେତେ ପ୍ରକାରର। ବଳ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ସଂସ୍ପର୍ଶ ବଳ ଓ ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ ଗୋଟିଏ ବସ୍ତୁ ସହିତ ଅନ୍ୟ ବସ୍ତୁର ସ୍ପର୍ଶ ଦ୍ୱାରା ଯେଉଁ ବଳ କାର୍ଯ୍ୟକାରୀ ହୋଇଥାଏ, ତାହାକୁ ସଂସ୍ପର୍ଶ ବଳ କୁହାଯାଏ। ଆସ ଏହି ବଳ ବିଷୟରେ ଜାଣିବା। ଭାର ଉତ୍ତୋଳନକାରୀ ହାତର ମାଂସପେଶୀର ଚାଳନାରେ ଭାର ଉତ୍ତୋଳନ କରେ। ଫୁଟବଲ ଖେଳାଳି ଗୋଡ଼ରେ ଫୁଟବଲକୁ ଗୋଇଠା ମାରି ଖେଳିଥାଏ। ସେହିପରି ସାଇକେଲ ଚଲାଇବା ବେଳେ ଆମେ ଗୋଡ଼ର ସାହାଯ୍ୟ ନେଇଥାଉ। ଏହିସବୁ କାର୍ଯ୍ୟ କଲାବେଳେ ଆମେ ହାତ ଓ ଗୋଡ଼ର ମାଂସପେଶୀର ସାହାଯ୍ୟ ନେଉ। ତେଣୁ ହାତ ଓ ଗୋଡ଼ର ମାଂସପେଶୀ ବ୍ୟବହାର କରି ଯେଉଁ ବଳ ପ୍ରୟୋଗ କରାଯାଏ, ତାହାକୁ ମାଂସପେଶୀୟ ବଳ କୁହାଯାଏ। ଆଉ ଏକ ସ୍ପର୍ଶ ବଳ ଜାଣିବା। କ୍ରେନ୍ ଯନ୍ତ୍ରର ବ୍ୟବହାର କରି ଭାରୀ ବସ୍ତୁକୁ ସ୍ଥାନାନ୍ତରଣ କରାଯାଏ। ସେହିପରି ଟ୍ରକ୍ ଇଞ୍ଜିନ୍ ବା ଯନ୍ତ୍ର ଯୋଗୁଁ ଆମେ ବିଭିନ୍ନ ଜିନିଷପତ୍ରର ପରିବହନ ମଧ୍ୟ କରିପାରୁ। ଏଠାରେ କ୍ରେନ୍ ଦ୍ୱାରା ଭାରୀ ଜିନିଷ ଉଠାଇବା ଓ ମାଲବାହୀ ଟ୍ରକ୍ରେ ପରିବହନ ପାଇଁ ଯନ୍ତ୍ର ଆବଶ୍ୟକ। ତେଣୁ ଯନ୍ତ୍ର ସାହାଯ୍ୟରେ ଯେଉଁ ବଳ ପ୍ରୟୋଗ କରାଯାଏ, ତାହାକୁ ଯାନ୍ତ୍ରିକ ବଳ କୁହାଯାଏ। ଏବେ ଏହି ଦୃଶ୍ୟଟିକୁ ଭଲ ଭାବରେ ଦେଖ। ଦିଆସିଲି କାଠିକୁ ରଞ୍ଜକରେ ଘଷିବା ଫଳରେ କାଠିଟି ଜଳି ଉଠିଲା। ସେହିପରି ବଲ୍ଟି ଗଡ଼ିବା ବେଳେ ତଳେ ଥିବା ମ୍ୟାଟ୍ରେ ଘଷି ହୋଇ କ୍ରମେ ସ୍ଥିର ହୋଇଯାଉଛି। ଏହି ଦୁଇଟି ଯାକ ଉଦାହରଣରୁ ସ୍ପଷ୍ଟ ଯେ ଗୋଟିଏ ବସ୍ତୁକୁ ଗୋଟିଏ ପୃଷ୍ଠ ଉପରେ ଗତି କରାଇଲେ କିମ୍ବା ବସ୍ତୁଟି ନିଜେ କୌଣସି ପୃଷ୍ଠ ଉପରେ ଗତି କଲେ ଯେଉଁ ପ୍ରତିରୋଧୀ ବଳ କାର୍ଯ୍ୟ କରେ, ତାହାକୁ ଘର୍ଷଣ ବଳ କୁହାଯାଏ। ଏହି ପ୍ରକାରର ସଂସ୍ପର୍ଶ ବଳ ଦୁଇଟି ସ୍ପର୍ଶ କରୁଥିବା ପୃଷ୍ଠର ସଂଯୋଗ ସ୍ଥାନରେ କାର୍ଯ୍ୟକାରୀ ହୋଇଥାଏ। ଆମର ଦୈନନ୍ଦିନ ଜୀବନରେ କେଉଁଠି ଘର୍ଷଣର ବୃଦ୍ଧି ପାଇଁ ଟାୟାରରେ କଟା କଟା ଦାଗ କରାଯାଇଥାଏ ତ କେଉଁଠି ଘର୍ଷଣ ହ୍ରାସ କରିବା ନିମନ୍ତେ ଯନ୍ତ୍ରାଂଶରେ ଗ୍ରୀଜ୍ ବା ତୈଳର ବ୍ୟବହାର କରାଯାଇଥାଏ। ଅନ୍ୟ ଏକ ସ୍ପର୍ଶ ବଳ ସମ୍ବନ୍ଧରେ ଜାଣିବା। ଏହି ଦୃଶ୍ୟରେ ଟେବୁଲ ଉପରେ ଠେଲା ବଳର ପ୍ରୟୋଗ କରାଯାଉଛି, କିନ୍ତୁ ଏଠାରେ ପଥର ଉପରେ ଟଣା ବଳର ପ୍ରୟୋଗ କରାଯାଉଛି। ସେହିପରି ଏହି ଖେଳରେ ଦୁଇ ବାଳିକା ଟଣା ବଳର ପ୍ରୟୋଗ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ଯେଉଁ ବଳ କୌଣସି ବ୍ୟକ୍ତି ବା ବସ୍ତୁ ଉପରେ ପ୍ରୟୋଗ କରାଯାଏ, ତାହାକୁ ପ୍ରୟୋଗାତ୍ମକ ବଳ କୁହାଯାଏ। ଆଉ ଏକ ସ୍ପର୍ଶ ବଳ ଜାଣିବା। ଚଢ଼େଇ ଉଡ଼ିବା, ଉଡ଼ାଜାହାଜ ଉଡ଼ିବା କି ପାରାଚୁଟ୍ରେ ଉଡ଼ିବା ସମୟରେ ଏମାନେ ସମସ୍ତେ ବାୟୁ ସ୍ରୋତର ପ୍ରତିରୋଧ ସତ୍ତ୍ୱେ ଆଗକୁ ବଢ଼ି ଚାଲନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ବାୟୁରେ ଗତି କଲାବେଳେ ଗୋଟିଏ ବସ୍ତୁ ଯେଉଁ ପ୍ରତିରୋଧ ବଳର ସମ୍ମୁଖୀନ ହୁଏ, ତାହାକୁ ବାୟୁ ପ୍ରତିରୋଧୀ ବଳ କୁହାଯାଏ। ଏବେ ଆମେ ଜାଣିଲେ ସଂସ୍ପର୍ଶ ବଳ ବିଭିନ୍ନ ପ୍ରକାରର, ଯଥା ମାଂସପେଶୀୟ ବଳ, ଯାନ୍ତ୍ରିକ ବଳ, ଘର୍ଷଣ ବଳ, ପ୍ରୟୋଗାତ୍ମକ ବଳ ଓ ବାୟୁ ପ୍ରତିରୋଧୀ ବଳ। ଏବେ ଜାଣିବା ଅସଂସ୍ପର୍ଶ ବଳ କ'ଣ। କୌଣସି ବସ୍ତୁ ସହିତ ସଂଯୁକ୍ତ ନଥାଇ ଯେଉଁ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହୁଏ, ତାହାକୁ ଅସଂସ୍ପର୍ଶ ବଳ କୁହାଯାଏ। ଏହାର ଉଦାହରଣ ନେବା। ଆମେ ଜାଣିଛେ ଗଛରୁ ଫଳ ଝଡ଼ିଲେ ତାହା ତଳେ ପଡ଼ିଯାଏ। ସେହିପରି ଉପରକୁ ଫିଙ୍ଗା ଯାଉଥିବା ବଲ୍ ସବୁବେଳେ ଆପେ ଆପେ ତଳକୁ ଖସି ଆସେ। ଏହି ଦୁଇଟି ଯାକ ଉଦାହରଣ ଜଣାଗଲା ଏଥିରେ ଯେଉଁ ଅଦୃଶ୍ୟ ବଳ କାର୍ଯ୍ୟ କରୁଛି, ତାହା ହେଉଛି ମାଧ୍ୟାକର୍ଷଣ ବଳ। ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ଏହାର କେନ୍ଦ୍ର ଆଡ଼କୁ ଟାଣେ। ପୃଥିବୀର ଏହି ଟଣା ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଆସ ଏବେ ଏହି ଚୁମ୍ବକ ଖେଳ ଦେଖିବା। ଏହି ଖେଳରେ ଛୋଟ ଚୁମ୍ବକଟି ବଡ଼ ଚୁମ୍ବକକୁ ସ୍ପର୍ଶ ନ କରି ମଧ୍ୟ ତାହା ଦ୍ୱାରା ଠେଲି ହୋଇଯାଉଛି। ଏହି ଖେଳରେ ଯେଉଁ ଅସଂସ୍ପର୍ଶ ବଳ କାର୍ଯ୍ୟ କରୁଛି, ତାହା ହେଉଛି ଚୁମ୍ବକୀୟ ବଳ। ଦୁଇଟି ଚୁମ୍ବକ ବା ଚୁମ୍ବକ ଓ ଚୁମ୍ବକୀୟ ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ବଳକୁ ଚୁମ୍ବକୀୟ ବଳ କୁହାଯାଏ। ଏବେ ଆସ ମ୍ୟାଜିକ୍ ଦେଖିବା। ଏଠାରେ ପ୍ଲାଷ୍ଟିକ୍ ପାନିଆକୁ ଶୁଷ୍କ କେଶରେ ଘଷିବା ପରେ ଏହା କାଗଜ ଟୁକୁଡ଼ା ଗୁଡ଼ିକୁ ଆକର୍ଷଣ କରୁଛି। ସେହିପରି ଏହି ଦୃଶ୍ୟରେ ଶୁଷ୍କ କେଶରେ ଘଷାଯାଇଥିବା ଏହି ବେଲୁନଟି ପାଣିର ସ୍ରୋତକୁ ବଙ୍କେଇ ଦେଉଛି। ଏହି ଉଭୟ କ୍ଷେତ୍ରରେ ଶୁଷ୍କ କେଶରେ ଘଷିବା ଦ୍ୱାରା ବସ୍ତୁଟି ଚାର୍ଜଯୁକ୍ତ ହେଉଛି। ଏଥିରୁ ସ୍ପଷ୍ଟ ଯେ କେତେକ ନିର୍ଦ୍ଦିଷ୍ଟ ବସ୍ତୁକୁ ଅନ୍ୟ ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଘଷିବା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ, ତାହାକୁ ସ୍ଥିର ବିଦ୍ୟୁତ ବଳ କୁହାଯାଏ। ସୁତରାଂ ବିଭିନ୍ନ ଅସଂସ୍ପର୍ଶ ବଳ ହେଉଛି ମାଧ୍ୟାକର୍ଷଣ ବଳ, ଚୁମ୍ବକୀୟ ବଳ ଓ ସ୍ଥିର ବିଦ୍ୟୁତ ବଳ। ଏଥର କାର୍ଯ୍ୟଫର୍ଦ୍ଦ 4 କ ଦେଖ। ଗତିବିଧି 1 ପାଇଁ କିଛି ଖେଳନା କାର୍ ଆବଶ୍ୟକ। ଏଠାରେ ପିଲାମାନେ ଖେଳନା କାର୍କୁ ଠେଲିବାରୁ ମସୃଣ ଚଟଣାରେ ଖେଳନା କାର୍ ଶୀଘ୍ର ଗଡ଼ୁଛି, କାରଣ ଏଠାରେ ଘର୍ଷଣ କମ୍। ସେହିପରି ତେଢ଼ା ବେଞ୍ଚ ଉପରେ ଖେଳନା କାର୍ ଶୀଘ୍ର ଗଡ଼ୁଛି, କାରଣ ଏଠାରେ ବି ଘର୍ଷଣ କମ୍ ହେଉଛି। କିନ୍ତୁ ଚେୟାରର ଖଦଡ଼ା କନା ଉପରେ ଘର୍ଷଣ ଅଧିକ ଯୋଗୁଁ ଖେଳନା କାର୍ ଧୀରେ ଗଡ଼ୁଛି। ତାହେଲେ ଏଠାରେ କେଉଁ ବଳ କାର୍ଯ୍ୟ କରୁଛି? ଘର୍ଷଣ ବଳ, ମାଂସପେଶୀୟ ବଳ ଓ ପ୍ରୟୋଗାତ୍ମକ ବଳ। ଗତିବିଧି 2 ପାଇଁ ଫୁଙ୍କା ହୋଇଥିବା ବେଲୁନ ଓ କାଗଜ ଟୁକୁଡ଼ା ଆବଶ୍ୟକ। ଏଠାରେ ଶୁଷ୍କ କେଶରେ ବେଲୁନକୁ ଘଷିବା ପରେ ସେହି ବେଲୁନକୁ କାଗଜ ଟୁକୁଡ଼ା ନିକଟକୁ ଆଣିଲେ ଏହା କାଗଜ ଟୁକୁଡ଼ାକୁ ଆକର୍ଷଣ କରିଛି। ତାହେଲେ ଏହା କେଉଁ ପ୍ରକାର ବଳ? ସ୍ଥିର ବିଦ୍ୟୁତ ବଳ। ଗତିବିଧି 3 ପାଇଁ ଦଣ୍ଡ ଚୁମ୍ବକ ଆବଶ୍ୟକ, ଯାହାର ଦୁଇଟି ମେରୁ ଅଛି, ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ପ୍ରଥମେ ଦୁଇଟି ସମାନ ମେରୁ ନେଲେ ଆମେ ଦେଖିବା ସମମେରୁ ପରସ୍ପରକୁ ବିକର୍ଷଣ କରୁଛି, ଅର୍ଥାତ୍ ଦୂରେଇ ଯାଉଛି। ଏହାର ମେରୁକୁ ଓଲଟାଇ ଯଦି ବିଷମ ମେରୁକୁ ପାଖକୁ ନେବା, ତାହେଲେ ଦେଖିବା ବିଷମ ମେରୁ ପରସ୍ପରକୁ ଆକର୍ଷଣ କରୁଛି। ଆଉ ଥରେ ଦେଖିବା, ସମମେରୁ ବିକର୍ଷଣ କରୁଛି। ତାହେଲେ ଏହା କେଉଁ ପ୍ରକାର ବଳ? ନା ଏହା ଚୁମ୍ବକୀୟ ବଳ। ଗତିବିଧି 4 ପାଇଁ କିଛି ପ୍ଲାଷ୍ଟିକର ମୋଟା ନଳୀ, ମୋତିମାଳି ଓ ଛୋଟ ଗୋଡ଼ି ଆବଶ୍ୟକ। ଏଠାରେ ପ୍ଲାଷ୍ଟିକ ନଳୀ ସାହାଯ୍ୟରେ ମୋତିମାଳିକୁ ଫୁଙ୍କିବା ଫଳରେ ମାଳି ଗୁଡ଼ିକ ହାଲୁକା ହୋଇଥିବାରୁ ସ୍ଥାନାନ୍ତରିତ ହୋଇଯାଉଛି, କିନ୍ତୁ ଗୋଡ଼ି ଗୁଡ଼ିକ ଘୁଞ୍ଚୁ ନାହିଁ। ଏହା କେଉଁ ପ୍ରକାର ବଳ? ଏହା ମାଂସପେଶୀୟ ବଳ ଓ ବାୟୁ ପ୍ରତିରୋଧୀ ବଳ। ଗତିବିଧି 5 ପାଇଁ ବହି ଭର୍ତ୍ତି କିଛି ସ୍କୁଲ ବ୍ୟାଗ୍ ଆବଶ୍ୟକ। ଏଠାରେ ସ୍କୁଲ ବ୍ୟାଗକୁ ଉଠାଇବା ପାଇଁ ହାତର ମାଂସପେଶୀ ସାହାଯ୍ୟରେ ଟଣା ବଳର ପ୍ରୟୋଗ କରିବାକୁ ପଡ଼େ। ତାହେଲେ ଏହା କେଉଁ ପ୍ରକାର ବଳ? ମାଂସପେଶୀୟ ବଳ ଓ ପ୍ରୟୋଗାତ୍ମକ ବଳ। ଗତିବିଧି 6 ପାଇଁ ଟେବୁଲ ଉପରେ କିଛି ବହିର ଥାକ ଆବଶ୍ୟକ। ଏଠାରେ ଦୀପିକା ତା ହାତର ମାଂସପେଶୀର ସାହାଯ୍ୟରେ ବହି ଥାକ ଉପରେ ଠେଲା ବଳର ପ୍ରୟୋଗ କରିବା ଫଳରେ ବହିଗୁଡ଼ିକ ଟେବୁଲ ସହିତ ଲାଗି ରହି ଆଗକୁ ଘୁଞ୍ଚି ଯାଇଛି। ଏହା କେଉଁ ପ୍ରକାର ବଳ? ମାଂସପେଶୀୟ ବଳ, ପ୍ରୟୋଗାତ୍ମକ ବଳ ଓ ମାଧ୍ୟାକର୍ଷଣ ବଳ। ଏବେ ଆମେ ଜାଣିଲେ ବସ୍ତୁର ଗତି ବିଭିନ୍ନ ପ୍ରକାର ବଳ ଯଥା ମାଂସପେଶୀୟ ବଳ, ଘର୍ଷଣ ବଳ, ବାୟୁ ପ୍ରତିରୋଧୀ ବଳ, ମାଧ୍ୟାକର୍ଷଣ ବଳ, ଚୁମ୍ବକୀୟ ବଳ ଆଦି ଦ୍ୱାରା ପ୍ରଭାବିତ ହୁଏ। ଏହାପରେ କାର୍ଯ୍ୟଫର୍ଦ୍ଦ 4 ଖ ପୂରଣ କର।